ଗୋପ ଥାନା ଅଧିକାରୀଙ୍କ ଦାଦାଗିରି। ଖବର ପ୍ରସାରଣ ପରେ ସାମ୍ବାଦିକଙ୍କୁ ଦେଉଛନ୍ତି ହତ୍ୟା ଧମକ। ଏହାକୁ ନେଇ ମଙ୍ଗଳବାର ପ୍ରତିବାଦ କରାଯାଇଛି। ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ଆବାହନରେ ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ।
ମୁଁ ହେଉଛି ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ଜେନେରାଲ ସେକ୍ରେଟାରୀ ଅଛି। ଆଜି ପୁରୀ ଜିଲ୍ଲାର ଏଠି ଗୋପଠାରେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଛନ୍ତି ସାମ୍ବାଦିକ ବନ୍ଧୁମାନେ। ଏର କାରଣ ହେଉଛି, ଆପଣଙ୍କ 2 ଦିନ ତଳେ ଯେ ଗୋପ ଥାନାର ଆଇଆଇସି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ କନକ ଟିଭିର ସନ୍ତୋଷ ରାୟଙ୍କୁ ଯେଉଁଭଳି ଭାବରେ ଗୁଳି କରି ମାରିଦେବା ପାଇଁ ହତ୍ୟା ଧମକ ଦେବା ସହିତ ଅତି କଦର୍ଯ୍ୟ ଭାବରେ ଗାଳିଗୁଲଜ କରିଛନ୍ତି, ତାକୁ ଆମେ ପ୍ରଥମତଃ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ। ସବୁଠୁ ଦୁଃଖ ଲାଗୁଛି, ଜଣେ ଆଇଆଇସି ଯିଏ ଆମକୁ ସୁରକ୍ଷା ଦେବା କଥା, ସୁରକ୍ଷା ଦେବା ବଦଳରେ ସାମ୍ବାଦିକ ବନ୍ଧୁମାନଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକ ବନ୍ଧୁମାନଙ୍କୁ ହତ୍ୟା କରିବା ପାଇଁ ଧମକ ଦେଉଛି। ୟାଠୁ ଭଳି ଜଘନ୍ୟ କଥା ନାହିଁ।
ରାଜ୍ୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଏନ୍ଏସିର ଅନେକ ସାମ୍ବାଦିକ ଏକତ୍ରିତ ହୋଇ ଗୋପଠାରେ ଏକ ବୈଠକ କରିଥିଲେ। ବୈଠକରେ ସମ୍ପୃକ୍ତ ଗୋପ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ବଦଳି ଜିଲ୍ଲା ବାହାରକୁ କରିବା ସହ ଜନୈକ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ଦାବିରେ ପୁରୀ ଏସ୍ପିଙ୍କୁ ଏକ ଦାବିପତ୍ର ଅନଲାଇନରେ ଦେବା ସହ ଏକ ନକଲ ନିମାପଡ଼ା ଏସ୍ଡିପିଓକୁ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ପ୍ରଥମେ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଗଣମାଧ୍ୟମରେ ପ୍ରକାଶିତ କରିଥାଏ। କିନ୍ତୁ ଗତ 7 ତାରିଖ ଦିନ ଯେଉଁ ଖବରଟି ପ୍ରକାଶିତ ହୋଇଥିଲା, ଆଇଆଇସିଙ୍କର ଯେଉଁ ଅଡ଼ିଓଟି ଭାଇରାଲ ହେଇଥିଲା, ସେଇ ଅଡ଼ିଓ ଭାଇରାଲ ପରେ ଆଇଆଇସି ଉତ୍କ୍ଷିପ୍ତ ହୋଇ ମୋତେ ଯେଉଁ ଭଳିଆ ନାନା ଦିପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ହତ୍ୟା ଧମକ ଦେବା, ନିଜ ବନ୍ଧୁକରୁ ଗୁଳି ଫୁଟେଇ ମୋତେ ମାରିଦେବାକୁ ବି ଧମକ ଦେବା, ମୋ ଜୀବନ ପ୍ରତି ଏବେ ବି ବିପଦ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି ଆଉ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ, ରାଜ୍ୟର ସଂଘର କର୍ମକର୍ତ୍ତାମାନେ ଆଜି ଏଠି ପହଞ୍ଚଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଦାବି, ସେ ଆଇଆଇସି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ ଆଉ ସେ ଜିଲ୍ଲା ବାହାରକୁ ଯାଆନ୍ତୁ, ଏତିକି ମୋର ଦାବି। ମୁଁ ନିଜେ ଏପର୍ଯ୍ୟନ୍ତ ଅସୁରକ୍ଷିତ ହେଇକିରି ଜୀବନ ବିତାଉଛି।
ଯଦି ଆଗାମୀ 48 ଘଣ୍ଟା ମଧ୍ୟରେ ଏହାର ସମାଧାନ ନ ହୁଏ, ତେବେ ନିମାପଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। Bureau report, BBM TV.